ମତେ ଏବେ କେବଳ ଗୋଟିଏ ଚିନ୍ତା, ମୋ ଝିଅ ତାରା, ତାକୁ ନେଇ ମୁଁ ଏବେ କୁଆଡ଼େ ଯିବି, କୋଉଠି ରହିବି? ମତେ ଏତେ ଶୀଘ୍ର ଘର କୋଉଠି ମିଳିବ?
ହେଇ ତାରିଣୀ, ତାରିଣୀ, ତୁ ଏ କଥା ଚିନ୍ତା କରୁଛୁ କାହିଁକି? ମୁଁ ଅଛି, ମୋ ଘରେ ଅଛି, ତୁ ସେଇଠି ରହିବୁ, ମୁଁ ସେଠି ଏକା ରହୁଛି। ଆରେ ତୁ ମୋ ସାଙ୍ଗରେ ରହିବୁ ମୋ ଘରେ, କାହିଁ ଚିନ୍ତା କରୁଛୁ?
ନାଇଁ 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 କ୍ରିଶ, ସେମିତି କହନା। ମୁଁ ତୋ ସହିତ ତୋ ଘରେ ରହିପାରିବିନି।
କିନ୍ତୁ କାହିଁକି? ତୁ ମୋ ସାଙ୍ଗରେ ମୋ ଘରେ ରହିଲେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି, ଅସୁବିଧା ଅଛି ବୋଲି ମୁଁ କହୁଛି। ତୁ ଜାଣିଛୁ ମତେ ଘର ଓନର କଣ କହିକି ଘରୁ ବାହାର କଲା?
କଣ ପାଇଁ?
ମୁଁ ଗୋଟେ ଚରିତ୍ରହୀନ ସ୍ତ୍ରୀ। ତୁ ଯୋଉ ସବୁବେଳେ ଘରକୁ ଆସୁ, ସାହି ପଡ଼ିଶା କଣ କୁହନ୍ତି ଜାଣିଛୁ? ତୋ ସହିତ ମୋର ସମ୍ପର୍କ ଅଛି। ମୁଁ ଚାହୁଁନି ମୋ ପାଇଁ ତତେ କିଏ ଆଙ୍ଗୁଠି ଉଠଉ, ତତେ କିଏ ସନ୍ଦେହ କରୁ। ମୁଁ ଚାହୁଁନି। ମତେ ତୁ ବାଧ୍ୟ କରନା ତୋ ଘରକୁ ଯିବା ପାଇଁ। ମୁଁ ତୋ ଘରକୁ ଯାଇପାରିବିନି, ମୁଁ ତୋ ସହିତ ତୋ ଘରକୁ ଯାଇପାରିବିନି। କ୍ରିଶ, ପ୍ଲିଜ ମତେ ବାଧ୍ୟ କର।
ତାରିଣୀ, ଏ ଦୁନିଆ ସବୁବେଳେ ନାରୀମାନଙ୍କ ପାଇଁ ପ୍ରଶ୍ନ ତିଆରି କରେ। ଆଉ ଏ ପ୍ରଶ୍ନ କିଏ ତିଆରି କରନ୍ତି ଜାଣିଛୁ? ସେଇ ନାରୀମାନେ। ଏଇଟା ତ ଲୋକମାନଙ୍କର ଅଭ୍ୟାସ, ସେମାନେ ତାଙ୍କ ପ୍ରକୃତି କେମିତି ଛାଡ଼ିବେ? ଆଉ ତୁ ସେମାନଙ୍କ କଥା ଶୁଣିକି ତୋ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ତୁଟେଇ ଦେବୁ? ତାରିଣୀ, କିଏ କ'ଣ ଭାବିବ ସେଥିରେ ମୋର କିଛି ଫରକ ପଡ଼େନି, ବରଂ ଯଦି ତୁ କିଛି ଭାବିବୁ ସେଇଟା ମୋ ପାଇଁ ଫରକ ପଡ଼ିବ। ମତେ କହ, ଏ ଲୋକମାନଙ୍କ କଥା ତତେ କ'ଣ କିଛି ଫରକ ପଡ଼େ? ଆରେ ସନ୍ଦେହ ତ ଆମ ଦି ଜଣକୁ ରୂପମ ଆଉ ତା ପରିବାର ଲୋକମାନେ କରିଛନ୍ତି। ସେମାନେ ଆମ ନିଜ ଲୋକ ହେଇକି ଯେତେବେଳେ ଆମ ସମ୍ପର୍କକୁ ବୁଝିପାରିଲେନି, ଦୁନିଆ ଲୋକମାନେ ଆମ ସମ୍ପର୍କ କ'ଣ ବୁଝିବେ? କ'ଣ ମୂଲ୍ୟ ଦେବେ ଆମ ସମ୍ପର୍କର? ଏ ଲୋକମାନେ ସଜ ମାଛରେ ପୋକ ପକେଇଦେବା ଲୋକ, ଜାଣିଛୁ? ଆମେ ଦି ଜଣ ଭୁଲ କରିଛେ କି ଠିକ କରିଛେ ସେ କଥା କେବଳ ଜଣିଏ ଲୋକ ଜାଣିଛି, ଆଉ ସିଏ ହେଉଛି ସେ ଉପରେ ବସିଛି, ଆମକୁ ଦେଖୁଛି। ସେଥିପାଇଁ ତୁ ଟେନସନ୍ ନେ, ଏ ଦୁନିଆ ଲୋକଙ୍କ କଥା ଛାଡ଼, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ଆରେ ଆଟଲିଷ୍ଟ ଏଇ ବାହାନାରେ ମୋ ଖାଲି ଘରଟା ପୁରି ଉଠିବ। ଆଉ ସବୁଠୁ ବେଶୀ ଖୁସିର କଥା ହେଲା ମୋ ପାଇଁ, ମୋ ସାଙ୍ଗରେ ମୋର ସବୁଠୁ ଭଲ ସାଙ୍ଗ ମୋ ଭଉଣୀ, ମୋ ଭାଣିଜୀ ମୋ ସାଙ୍ଗରେ ରହି।
ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ ଏ ଦୁନିଆରେ। ଆଟଲିଷ୍ଟ ଆମେ ତିନି ଜଣ ଗୋଟେ ପରିବାର ନା। ମୋ କଥା ମାନ, ଯା ଗାଡ଼ିରେ ବସ। ଯା ତାରିଣୀ, ଗାଡ଼ିରେ ବସ ଯା। ତା ଭିତରେ ମୁଁ ଏ ଜିନିଷପତ୍ର ସବୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛି। ଯା। ହଁ, ହ୍ୟାଲୋ, ମୁଁ ଗୋଟେ ଆଡ୍ରେସ୍ ମେସେଜ୍ କରୁଛି, ଟିକେ ଜିନିଷପତ୍ର ସିଫ୍ଟ କରିଦେବେ? ଆଜ୍ଞା, ଠିକ୍ ଅଛି, ଓକେ, thank you.
ଯାହା ମୁଁ ଚାହୁଁନଥିଲି ଶେଷରେ ସେଇଆ ହିଁ ହେଲା ପ୍ରଭୁ। ଏସବୁକୁ ନେଇ ଆଗକୁ କିଛି ଚର୍ଚ୍ଚା ନ ହଉ, କିଛି ଅସୁବିଧା ନ ହଉ ପ୍ରଭୁ।
ଆଜ୍ଞା ନମସ୍କାର, ଭିତରକୁ ଆସ।
ଆଣ୍ଟି ନମସ୍କାର।
ତାରିଣୀ ସିଗ୍ନେଚର କରିଥିବା ଡିଭୋର୍ସ ପେପର ତ ତୋତେ ମିଳିସାରିଛି, କିନ୍ତୁ ବୋଧହୁଏ ସେ ଡିଭୋର୍ସ ପେପରକୁ ତୁ ଭଲ ଭାବରେ ପରଖିକି ଦେଖିନୁ କି ଚେଷ୍ଟା ବି କରିନୁ। ମୋ କଥା ମାନ, ସେ ଡିଭୋର୍ସ ପେପରକୁ ଭଲ ଭାବରେ ଦେଖ, ଆଉ ସେଥିରେ ଯେଉଁ ସିଗ୍ନେଚର ହେଇଛି ସେ ସିଗ୍ନେଚର ତାରିଣୀର ନୁହଁ।
ଆସ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆମ ସହିତ ଦେଖା କରିବାକୁ ଆସିବ ବୋଲି।
ଆଣ୍ଟି, ସେ ଯେଉଁ ଅଘଟଣ ଘଟିଗଲା ସେ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଗୋଟେ ମଣିଷ ହିସାବରେ ଏଠିକି ଆସିବା ନିହାତି ଦରକାର ଥିଲା।
ସେଥିପାଇଁ ତ ତମେ ଜଣେ ଭଲ ମଣିଷ ରୂପ, ଆଉ ସେଇଥିପାଇଁ ଆମେ ତମକୁ ବହୁତ ଭଲ ପାଉ। ଏତେ ସବୁ ପରେ ବି ତମେ ନିଜକୁ ସମ୍ଭାଳିଛ ଆଉ ଭାଙ୍ଗି ଯାଇଥିବା ସମ୍ପର୍କକୁ ସୁଧାରିବା ପାଇଁ ପୁଣି ଥରେ ଏଠିକି ଚାଲି ଆସିଛ।
ସତ କଥା ହେଲା ଆଣ୍ଟି, ସେଠି ଯେଉଁ ଅଘଟଣ ଘଟିଗଲା ଆଉ ଆମମାନଙ୍କ ପାଇଁ ଆପଣ ଯେଉଁ ଅପମାନିତ ହେଲେ ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ନା ନା, ସେମିତି କିଛି ନୁହେଁ ରୂପମ। ପ୍ରକୃତରେ ଏମିତି ଗୋଟିଏ ଅଘଟଣ ଘଟିଯିବ ବୋଲି ସେ ବିଷୟରେ କାହାରି ମନରେ ଧାରଣା ନଥିଲା। ଆଉ ମୁଁ ଜାଣିଛି ଏମିତି ପରିସ୍ଥିତିକୁ ତମେ ଆଗକୁ ବହୁତ ଭଲ ଭାବରେ ସମ୍ଭାଳି ପାରିବ।
ଆଣ୍ଟି, ମୋନା କେଉଁଠି ଅଛନ୍ତି?
ସିଏ ତା ରୁମ୍ରେ ଅଛି ବାପା, ଯାଅ ତା ସହିତ ଦେଖା କର।
ହେଲେ ରୁମ୍ରେ ଦେଖା?
ନା ନା, ତମ ଦୁଇ ଜଣଙ୍କ ସମ୍ପର୍କ ଯେତେବେଳେ ଏତେ ଆଗେଇଲାଣି ତେଣୁ ତମେ ଆରାମସେ ଯାଇ ତାକୁ ଦେଖା କରିପାରିବ। ଆଉ ଏମିତିରେ ବାପା, କାଲିଠୁ ତା ମନ ବହୁତ ଦୁଃଖ ଅଛି, ସେ ତା ରୁମ୍ରୁ ବି ବାହାରିନି। ଯା।
Thank you aunty.
ଶୁଣ ବେଟା, ରୂପମ ଏବେ ତୋ ରୁମକୁ ଯାଉଛି। ତାକୁ ଭଲ କି ତୋ ପ୍ରେମରେ ତାକୁ ବାନ୍ଧିକି ରଖ। ହେଲା, ମୁଁ ରଖୁଛି।
ହ୍ୟାଲୋ।
ଭିତରକୁ ଆସ।
କେମିତି ଅଛ?
ମୋ କଥା ଛାଡ଼, ତମେ କୁହ କେମିତି ଅଛ? Tension free? ଦେଖ, ଏସବୁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ଆକ୍ଚୁଆଲି ମୁଁ ମୋ ପାଇଁ ୱରିଡ୍ ନୁହଁ। କାଲି ଆମ ଘରେ ଏତେ ଲୋକମାନଙ୍କ ସାମ୍ନାରେ ତମର ଆଉ ତମ ପରିବାର ଲୋକମାନଙ୍କର ଯେଉଁଭଳି ଭାବରେ ଅପମାନ ହେଲା, ସେଥିପାଇଁ ମୁଁ ବହୁତ ଲଜ୍ଜିତ। So please
please ଏମିତି କୁହନି। ଯେତେବେଳେ ଏଥିରେ ତମର କିଛି ବି ଦୋଷ ନାହିଁ, ତାହେଲେ ଏମିତି କାହିଁକି କହୁଛ? ଦେଖ, କାଲି ଯାହା ସବୁ ହେଲା ସେସବୁକୁ ଆମେ ସମସ୍ତେ ଚାହିଁକି ବି ଅଟକେଇ ଦେଇପାରିନଥାନ୍ତେ। ସେଥିପାଇଁ ତମେ ଏମିତି କୁହନି କି ନିଜକୁ ଦୋଷୀ ବୋଲି ଭାବନି। ସତରେ ରୂପ, ମୋତେ ବହୁତ କଷ୍ଟ ହେଉଛି।
Thank you, thank you so much. ଯାହା ହଉ ତମେ ମୋତେ ଠିକ୍ସେ ବୁଝିପାରିଲ।
ଖାଲି ଆଜି ନୁହେଁ, ସାରା ଜୀବନ ମୁଁ ତୁମ ପରିସ୍ଥିତିକୁ ଏମିତି ବୁଝିପାରୁଥିବି। ମୁଁ ତୁମକୁ କେବେ ବି ନିରାଶ କରିବିନି ରୂପ, କେବେ ବି ଦୁଃଖ ପହଞ୍ଚେଇବାକୁ ଦେବିନି।
ତାକୁ ଭଲ କି ତୋ ପ୍ରେମରେ ତାକୁ ବାନ୍ଧିକି ରଖ।
ତମର ସବୁ ଦାୟିତ୍ୱକୁ ମୁଁ ମୋ ନିଜ ଦାୟିତ୍ୱ ବୋଲି ଧରିନେବି। ମୋ ପତ୍ନୀ ଧର୍ମର ପ୍ରତ୍ୟେକଟି କର୍ତ୍ତବ୍ୟକୁ ମୁଁ ବେଶ ଭଲ ଭାବରେ ତୁଲେଇବି। ଆମ ଝିଅ ତାରିଣୀକୁ ମୁଁ ଏତେ ଭଲ ପାଇବା ଦେବି ଯେ ତମ ଅପେକ୍ଷା ସେ ମୋତେ ବେଶୀ ଭଲ ପାଇବ। ଆଉ ମୋ ପ୍ରେମର ରଙ୍ଗରେ ମୁଁ ତୁମକୁ ଏମିତି ଭିଜେଇ ଦେବି, ତମେ ସବୁ ଦୁଃଖ କଷ୍ଟକୁ ଭୁଲିଯିବ। ମୁଁ ତୁମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି ଯେ ତମେ କେବଳ ମୋ ବିଷୟରେ ହିଁ ଚିନ୍ତା କରିବ।
Excuse me.
ଠିକ୍ ଟାଇମ୍ରେ କିଏ ଫୋନ୍ କଲା କେଜାଣି? ଯିଏ ଫୋନ୍ କରିଛି ସେ ଯଦି ମୋ ହାବୁଡ଼ରେ ପଡ଼ନ୍ତା ନା, ମାରିକି ତା ଗାଲ ଫୁଟେଇ ଦିଅନ୍ତି।
ହ୍ୟାଲୋ।
ମିଷ୍ଟର ରୂପମ, ମୁଁ ତାରିଣୀର କ୍ଲାସ୍ ଟିଚର କହୁଛି।
Good morning ma'am. ଆପଣ ଫୋନ୍ କରିଥିଲେ, କ'ଣ ହେଇଛି ମ୍ୟାମ୍ କୁହନ୍ତୁ।
ପ୍ରିନ୍ସିପାଲ ସାର୍ ଆପଣଙ୍କ ସହ ଏବେ ହିଁ ଦେଖା କରିବାକୁ ଚାହୁଁଛନ୍ତି। କାଇଣ୍ଡଲି ଆପଣ ଆସି ସ୍କୁଲରେ ତାଙ୍କୁ ଏବେ ଦେଖା କରନ୍ତୁ।
ପ୍ରିନ୍ସିପାଲ କାହିଁକି ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି କି? Anything serious? ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
And thank you ma'am. Please, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
କିନ୍ତୁ ରୂପମ,
ମୁଁ ଆପଣଙ୍କ ସହିତ ପରେ ଦେଖା ହେବି।
ରୂପମ ଶୁଣ, କ'ଣ ହେଇଛି? ରୂପମ, ରୂପମ ଶୁଣ।
ଏଠି ବି ସବୁ ଲୋକମାନେ ମୋତେ ଘୁରି ଘୁରି ଚାହିଁବା ଆରମ୍ଭ କଲେଣି, ଆଉ ସେମାନଙ୍କ ଚାହାଣୀରେ ମୁଁ ସନ୍ଦେହର ନଜର ଦେଖିବାକୁ ପାଉଛି। କାହିଁକି ମୋ ଭାଗ୍ୟ ସହିତ ଏମିତି ଖେଳୁଛ ପ୍ରଭୁ? କାହିଁକି ମୋତେ ଏତେ କଷ୍ଟ ଦଉଛ?
ତାରିଣୀ, କ'ଣ ଯେ ଲୋକମାନଙ୍କୁ କହିବି? ତାରିଣୀ, ତାରିଣୀ, କ'ଣ ହେଲା?
ତତେ କହିଥିଲି ନା ମୁଁ ତୋ ସାଙ୍ଗରେ ଆସିବିନି। ଦେଖ ଦେଖ, ତୋ ସାହି ଲୋକ କେମିତି ମୋତେ ଅନଉଛନ୍ତି, କେମିତି ନଜରରେ ସେମାନେ ମୋତେ ଅନଉଛନ୍ତି। ସେମାନେ ଦେଖେଇ ସେଖେଇ ବି କଥା ହଉଛନ୍ତି କ୍ରିଶ, ମତେ ଭାରି ଖରାପ ଲାଗୁଛି।
ତାରିଣୀ, ମୁଁ ଆସିଲା ବେଳେ ତୋତେ କ'ଣ କହିଥିଲି? ହଁ, ଯେ ଲୋକମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ଆମର କିଛି ଫରକ ପଡ଼େନି। ଆମର ସେମାନଙ୍କ କଥାକୁ ଧ୍ୟାନ ଦେବା ହିଁ ଦରକାର ନାହିଁ। ଆଉ ତୁ ଏମାନଙ୍କ କଥାକୁ ଦେହକୁ ନେଉଛୁ? ଏଇ ଦେଖ, ମତେ ଦେଖ, ମୋର କିଛି ଫରକ ପଡୁଛି? କିଛି ବି ନାହିଁ। ଆରେ ତୋ ମୋ ଭିତରେ କ'ଣ ସମ୍ପର୍କ ଅଛି ସେ କଥା କେବଳ ତୁ ଜାଣିଛୁ ଆଉ ମୁଁ ଜାଣିଛି, ଏ ଲୋକମାନେ ନୁହେଁ।
ହେଲେ ବି କ୍ରିଶ, ଆମେ ଏଇ ସମାଜରେ ହିଁ ଅଛେ ନା, ଏଇ ସମାଜର ଲୋକମାନଙ୍କୁ ନେଇକି ହିଁ ଆଗକୁ ବଢ଼ିବା। ମତେ କିଛି ବି ଠିକ ଲାଗୁନି।
ତାରିଣୀ, ଯୁଗେ ଯୁଗେ ଏ ଲୋକମାନେ କେତେବେଳେ ଭଲ ଲୋକମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି କି ଶିଖିବେନି। ସେମାନେ ସେତେବେଳେ ସେ ଲୋକକୁ ସମ୍ମାନ ଦିଅନ୍ତି ଯେତେବେଳେ ସେ ଲୋକ ଏଇ ଦୁନିଆରୁ ବିଦାୟ ନେଇସାରିଥାଏ। ତେଣୁ ତୁ ଏମାନଙ୍କଠୁ ଆଉ ଅଧିକା କ'ଣ ଆଶା କରୁଛୁ? ଆରେ ରାସ୍ତାରେ ହାତୀ ଚାଲିଲେ ହଜାରେ କୁକୁର ଭୋକନ୍ତି, ହେଲେ ହାତୀର କିଛି ଫରକ ପଡ଼େ? କିଛି ବି ନାହିଁ। ସେଇଥିପାଇଁ କହୁଛି, ତୁ ଏମାନଙ୍କ କଥାକୁ ଜମା ବି ଧ୍ୟାନ ଦେନି, ବୁଝିଲୁ? ଦେଖିବୁ ଦିନ ଆସିବ, ଯେଉଁମାନେ ତୋତେ ଆଜି ନିନ୍ଦା କରୁଛନ୍ତି, ଯେଉଁମାନେ ତୋତେ ଆଜି ଘୁରି ଘୁରି ଚାହୁଁଛନ୍ତି, ସେଇମାନେ ତୋତେ ଦେବୀ ବୋଲି କହିକି ପ୍ରଶଂସା କରିବେ। ସେଇଥିପାଇଁ କହୁଛି, ସେ ପର୍ଯ୍ୟନ୍ତ ତୁ ଏ ଲୋକମାନଙ୍କ କଥାକୁ ଜମା ବି କାନ ଦେନି, ଆଖି ବନ୍ଦ କରିଦେ।